ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବେବି। ତ ଡେଲି ବ୍ଲଗ୍ ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଡେଲି ଲାଇଫ୍ଟି ଆରମ୍ଭ କରିବା। ବିରି ଯାଇ ଯୋଡ଼େ ନାମ ଅଛି, ତା ଦେହରେ ମୁଁ କମଳା ଥୋଇଛି। କମଳା କୋଉଠି ଥୋଇବି ଜାଣିପାରିଲିନି, ତ ଏଇଠି ଥୋଇଛି। ସକାଳୁ ସକାଳୁ ସାଙ୍ଗମାନେ, ଆଜି ମୋର ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଏଠି ଠାକୁରଙ୍କ ବାସନ ଦେଖନ୍ତୁ, ମଜା ହେଇକି ରଖା ହେଇଯାଇଛି। ଆଉ ଏଠି ମୁଁ ବସେଇଛି କ୍ଷୀରି ଆଜି, ଆଉ କାଜୁ ବି ଭାଙ୍ଗିକି ରଖିଛି ଦେବି ବୋଲି। ଗୋପାଳଙ୍କ ପାଇଁ ମୁଁ କ୍ଷୀରି ବନଉଛି, କାରଣ ମାଆଙ୍କ ଗୋପାଳ ଆସିଛନ୍ତି ଆମ ଘରକୁ, ତ ସେ ପଳେଇବେ। ତାଙ୍କର 12 ଦିନ, ଆଜିକି 12 ଦିନ ହେଇଗଲାଣି ମା ଠାକୁର ପୂଜା କଲାଣି। ଆଜି ମା ବି ଆସିବ ଆମ ଘରକୁ। ଆଉ କାରଣ ମା ଆଜି ଆସିବ ଚୁଲି ପକାଇବାକୁ, ତାକୁ ମୁଁ ଡାକିଛି, କହିଲେ ଆସ ଟିକେ ମିଶିକି ପକେଇଦେବା। କାରଣ ଦୁଇଟା ଚୁଲି ପଡ଼ିବ, ଯେଉଁ ଦୁଇଟା କି ମୁଁ ଏକା ସାଙ୍ଗେ ପକେଇଲା ବେଳକୁ ମୋତେ ଟାଇମ୍ ଲାଗିବ। ଆଉ ମୁଁ ଚୁଲି ପକେଇ ପାରେ, କିନ୍ତୁ ହେଲେ ମୋ ମା ଆଉ ଆମ ବୋଉ ଥିଲେ ମୋତେ ଟିକେ ଭଲ ଲାଗେ, କାରଣ ସେମାନେ ହିଁ କୁହନ୍ତି ଭୁଲଟା କ'ଣ ସିଟି। ଆଉ ଏ ରିଙ୍କି ତ କହିପାରିବନି ଭୁଲଟା କ'ଣ, କୋଉ ପଟୁ ଫୁଲିଗଲା, କୋଉଠୁ ଚେପ୍ଟା ହେଇଗଲା। ଆମ ବସାକୁ ଭାଇ ରେ, ଇଏ ଛୁଆଟାକୁ କ'ଣ କରିବୁ? ଏଟାକୁ ଯେତେ ରୋଷେଇ ବୋଉ, ଆରେ ତୁ ବୁଝିଲୁ ଝିଅ, ତୁ କେତେବେଳେ ନିଜକୁ ଭୁଲିଯିବୁ ଜଣା ନାହିଁ। କ୍ଷୀରି କରିବା ଭୁଲି ଯାଇଛି। ଏଟା ରୋଷେଇ ଶିଖେଇ ଶିଖେଇ ମୋ ଚୁଟି ପାଚିଗଲାଣି, ଇୟାର ଇଏ ଭୁଲି ଯାଉଛି। ଆଜି ମୁଁ ତେଲ ଲଗେଇ ଦେଇଛି ଯେ ଚମ୍ପୁ ଭଳିଆ ଦେଖାଯାଉଛି। ଦେଖନ୍ତୁ ମୋ ଫେସ୍ ତ ଚମ୍ପୁ ଭଳିଆ ମୁଁ ଦେଖାଯାଉଛି, ତେଲ ମାଲସ କରିଛି। ତ ଗୋପାଳଙ୍କ ପାଇଁ କ୍ଷୀରି ବସେଇଛି, ଆଉ ମା ଆସିବ ଚୁଲି ପକାଇବା ପାଇଁ। ତ ଆଜିର ଦିନଟି ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ ଚୁଲି ପଡ଼ୁଛି ଆଉ ଆପଣମାନଙ୍କୁ ଦେଖେଇବୁ। ଆମେ ଏନ୍ଜୟ କରିବା ଆଜି ଦିନ ଟିକେ। ଆଉ କ'ଣ ରୋଷେଇ ହେବ ଆମେ ଜାଣିନୁ, ତାପରେ ଦେଖିବା। ମୁଁ ସେଇ ମାନେ ଠାକୁରଙ୍କ ପାଇଁ ହିଁ କ୍ଷୀରି ବନେଇଛି। ଯାଉଛି ତାକୁ ଗାଧେଇ ଦେବି, ଗାଧେଇ ଦେଇକି ଆସିକି ଯାହା କରିବି। ଗାଧେଇ ଦେବି, ଯଦି ଭୋଗ ଲଗେଇ ପାରିବି ପାରିବି, ନହେଲେ ରିଙ୍କି ଭୋଗ ଲଗେଇବ, କାରଣ କ୍ଷୀରି ଥଣ୍ଡା ହେବା ଦରକାର। ଥଣ୍ଡା ହେଲା ବେଳକୁ ଯଦି ଏମାନେ ସବୁ, ମୁଁ ଆଉ ମାନେ ମୁଁ ଗାଧେଇବି ମାନେ ଠାକୁରଙ୍କ କାମ କରିବି, ଠାକୁରଙ୍କ କାମ। ମୁଁ ସେଥିପାଇଁ ଲେଟ୍ରେ ଗାଧାଏ, ସତ କଥା। ଆକ୍ଚୁଆଲି ମୁଁ 8ଟା 8:30ରେ ଗାଧାଏ, କାରଣ ମୁଁ ଆଗ ଗାଧେଇବି, ଠାକୁର ଘରକୁ ଯିବି। ତ ମୋତେ ଠାକୁର କରିବାକୁ 45 ମିନିଟ୍ ଲାଗେ। ଯଦି ମୁଁ ଆଗ ସକାଳୁ ଉଠିକି ଠାକୁର କରୁଛି, ତାହେଲେ ଏମାନେ ସବୁ ଉପାସ ଯିଏ ଯୁଆଡ଼େ ପଳେଇବେ। ତ ସେଥିପାଇଁ ମୁଁ ଆଗ ଖାଇବା ବନାଏ, ଏମାନଙ୍କୁ ଖାଇବାକୁ ଦିଏ, ତାପରେ ଯାଇକି ଗାଧେଇକି ମୋ ଠାକୁରଙ୍କ କାମ କରେ। ଆଉ ମୁଁ ଗାଧେଇକି ଆସିଲା ପରେ କୌଣସି ଜିନିଷରେ ହାତ ମାରିବିନି, ନା ଭାତ ନା କେଉଁଥିରେ ବି ହାତ ମାରିବିନି। ମୋତେ ଭଲ ଲାଗେନି, କାହିଁ ଗୋଟେ କେଜାଣି ଭଲ ଲାଗେନି। ମୁଁ ଠାକୁର କରିବାକୁ ଭଲ ପାଏନି ସେମିତି, ମାନେ ଅସନା ମସନା ହେଇକି ଯାଇକି ପୁଣି ଠାକୁର ଘରେ ପଶିକି ଠାକୁର କରିବାକୁ ମୋତେ ଇଚ୍ଛା ହୁଏନି। ତ ସେଥିପାଇଁ ଏମିତି କଥା। ତ ଚାଲନ୍ତୁ, ମୋ ସ୍ୱାମୀକି ମୁଁ ଆପଣଙ୍କୁ ଦେଖେଇକି ଆଣୁଛି ହେରି, କାରଣ କ୍ଷୀରି ହେଲୁ ଟାଇମ୍ ଲାଗିବ, ତାକୁ ଛାଡ଼ିକି ବି ଯାଇ ହେଉନି, ସିଟି ପଳେଇ ଆସିବ ଯଦି ଚାରିଆଡ଼େ ଯାକ ହେଇଯିବ। ତ ଗେଟ୍ଟାକୁ ଦେଇଦେବା ଆଉ ଦେଖିବା ଆଜି କ'ଣ କ'ଣ ରୋଷେଇବାସ ହେଉଛି। ଆଉ ସେ ଯେଉଁ ରେଟ୍ରେ ଉତୁରିବ ନା ପ୍ରେସରରେ ବସିଲେ, କହିବା କଥା ନାହିଁ। ମୁଁ ଜାଣିଛି, ମୁଁ ଜାଣିଛି ପୁରା ଜାଳ ସିମ୍ରେ ଅଛି, ଆକୁ ବନ୍ଦ କରିବାକୁ ପଡ଼ିବ ଇଏ ଉତୁରିଲା। ତ ଦେଖନ୍ତୁ, ମୁଁ ଆଜି କେତେ ଅମୁଲ ପକେଇ କ୍ଷୀରି କରୁଛି। କ୍ୟାମେରା ବ୍ୟାକ୍ କରିବି, ଦେଖନ୍ତୁ କେତେ ଅମୁଲ ପକେଇଛି। ଆମ ବହୁତ ହେଲେ ଚିଡ଼ିଥାନ୍ତେ ମୋତେ। ମୋର ଇଚ୍ଛା ଯେତେ ଠାକୁର ପୂଜା ହେବ, ସବୁ ବିଭିନ୍ନ ପ୍ରକାର ରୋଷେଇ କରିବାକୁ। ସତରେ ମୋର ବହୁତ ସବୁବେଳେ ଇଚ୍ଛା, କେଜାଣି କାହିଁକି ମୁଁ ଜାଣିନି। ଯେତେବେଳେ ମୁଁ 10th class ପଢ଼ୁଥିଲି, ସେତେବେଳୁ ମୁଁ ମୋ ବାବାଙ୍କ ସହିତ ମିଶିକି ରୋଷେଇ କରିଛି, ମା ସହିତ ନୁହଁ, କାରଣ ମା ମୋତେ ବାଡ଼େଇ ପକାଏ ସବୁବେଳେ, ମୁଁ ଡରିଯାଏ ତାକୁ। ତ ମା ସହିତ ମୁଁ କେବେ ରୋଷେଇ କରେନି, ମୁଁ ବାବାଙ୍କ ସହିତ ରୋଷେଇ କରେ। ତ ବାବା କ'ଣ କରିବେ ନା, ରାତି ଅଧାରେ ଦ୍ୱିପହରେ ଏମିତି ସବୁ ମାଛ ଫାଛ ଆଣିକି ଆସିବେ, ଆଉ ତାଙ୍କ ସାଙ୍ଗରେ ମୁଁ ମିଶିକି ରୋଷେଇ କରେ। ସିଏ ମୋତେ ବତେଇବେ, ମାମା ଏଇଟା ଆଣିଲ, ସେଇଟା ଆଣିଲ, ଆସ ଏଠିକି। ଆଉ ବାବା ମୋତେ ରୋଷେଇ ଅଳ୍ପ ଅଳ୍ପ ବାବା ଶିଖେଇଥିଲେ, ତାପରେ ଅଳ୍ପ ଅଳ୍ପ ମୁଁ ମାଠୁ ଦେଖି ଦେଖିକି ଶିଖି ଯାଇଥିଲି। ଆଉ ଦେଖନ୍ତୁ ମୋ ସ୍ୱାମୀ ପରମେଶ୍ୱର କ'ଣ କରୁଛନ୍ତି। ପରମେଶ୍ୱର, ମୁଁ ତାଙ୍କୁ ପରମେଶ୍ୱର ଡାକୁଛି। ହଁ, ଏ ମୁଁ ପରମେଶ୍ୱର କେତେ ସ୍ନେହରେ ସ୍ୱାମୀ ପରମେଶ୍ୱର। ଆଉ କ'ଣ ଡାକିଲି କାଲି, ରହ, ଗୁଣମନ୍ତ ଗୁଣ ସାଗର। ଦେଖି ଏଟା ମୁହଁ ଦେଖି। ଆଉ ସେ ମୋତେ ଡାକୁଛନ୍ତି କାଣ୍ଡେଇ। ହଇ ହଇ, ଏଇଠି ତମ କାଣ୍ଡେଇ।
କାଣ୍ଡେଇ ଆସିଗଲା।
ହଁ, କାଣ୍ଡେଇ ଆସିଗଲା। ମୁଁ ତାଙ୍କୁ କେତେ ପ୍ରକାର କମେଣ୍ଟ ଦେଇକି ଡାକୁଛି, ଦେଖନ୍ତୁ, ସିଏ ମୋତେ ଡାକୁଛନ୍ତି କାଣ୍ଡେଇ। କ'ଣ କରିବୁ, କପାଳ କପାଳ କପାଳ। ମୋ ସ୍ୱାମୀ କେତେ ଗେଲ ବସରରେ ମୁଁ ଡାକୁଛି, ସେ ମୋତେ କ'ଣ ଡାକୁଛନ୍ତି। ଆଉ ମୂଷା ସାର୍ଙ୍କୁ ଦେଖିବେ, ଆଜି ଆମେ ସକାଳୁ ଗୋଟେ ଥର କ୍ୟାମେରା ଅନ୍ କରିକି ସମସ୍ତେ ସିଏ ଗଳି ପଡ଼ିବ, ତା ଦେହରେ ତ ଜୀବନ ନାହିଁ। ତାକୁ ପଠେଇଛି ଗେଟ୍ ଖୋଲିବାକୁ। ଆବେ ଏତେ ଜୋର କଣ ମାଇଲୁ ବେ ମୂର୍ଖ? ହଁ, ଆଜି ଡବୁଲୁ ଦି ଚାରିଟା ଡୋର ଅଛି, ଏକୁଟିଆ ପକେଇବ ଆଜି। ଏକୁଟିଆ ପକେଇବୁ, ଏକୁଟିଆ ପକେଇବୁ। କାହ୍ନୁ ନାହିଁ। ହଉ।
ତ ଦେଖନ୍ତୁ, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କର କ'ଣ କାମ ଚାଲିଛି। ଆରେ ଦେଖି କ'ଣ କରୁଛ ରେ ପିଲାମାନେ? ପିଲାମାନେ ଟିକେ ଘୁଞ୍ଚିଲ। ରିଙ୍କି ମ୍ୟାଡ଼ାମ କ'ଣ? ନା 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 ନା, ଘୁଞ୍ଚ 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 ଘୁଞ୍ଚ, ଆମେ ଟିକେ ଦେଖିବୁ ତମେ କ'ଣ କରୁଛ। କ'ଣ ପାଇଁ?
ଗଲା ଇଏ ପିସ୍ ଚାରି ପିସ୍ ଗଲା।
ଏଇ ଏ ଛେଳି, ଉଠ ତୁ, ଉଠ ତୁ, ଘୁଚୁ ସେ ଛେଳି ଘୁଚୁ। ଦେଖ, ଚିନ୍ ଚାରି କରିକି ଗଣା ହଉଛି। ମା ତ ଆରେ ତୁ ସେଇ ଜରି ଏଇ ଜରି ଅଲଗା କରିଥାନ୍ତୁ, ନହେଲେ ତୁ ଏମିତି କଲେ କଣ ହୁଏ? ଏତିକି ତାଙ୍କ ପାଇଁ ମୋଡ଼ି ଦେବି କଚିଲା ବେଳେ କହୁଛେ।
ଜଣକେ ଦି ପିସ୍ ଲେଖେ, ମାଙ୍କର ଦି ପିସ୍।
ଆରେ ତୁ ସେମିତି କଣ? ଆରେ ଏ ଏ ଏ ମଣିଷ ପିଲା ଏଇନ୍ତି କରିକି ଭାଗ କରନ୍ତି।
ଦି ପିସ୍। ହଁ, ହେଇଗଲା, ହେଲା, ସମସ୍ତଙ୍କ ଦି ପିସ୍ ହେଲା।
ତ ଦେଖନ୍ତୁ, ଏଠି ଆମର କ'ଣ ଚାଲିଛି। ମାଛ ମସଲା ହେଉଛି, ମାଛ ଭଜା ହେଇଯାଇଛି। ମୋ ନନା ହଁ ଖାଇବେ ଗରମ। ରିଙ୍କି ମ୍ୟାଡ଼ାମ ଆମର ମାଛ ରାନ୍ଧୁଛନ୍ତି। ଆସି ସାରିଲାଣି। ଆମେ ଏତେ କାମରେ ବ୍ୟସ୍ତ, ଏତେ କାମରେ ବ୍ୟସ୍ତ ଯେ ଆଉ ଟୋଟାଲି ବ୍ଲଗ୍ ବନେଇବାକୁ ହିଁ ମନେ ପଡ଼ିଲାନି କି ମନେ ମାନେ ମୋବାଇଲ ଧରିବାକୁ ହିଁ ସମୟ ନାହିଁ। ତ ଏଠି ଦେଖନ୍ତୁ ମୂଷା ସାର୍ଙ୍କୁ, ତାଙ୍କର ପଖାଳ ଖିଆ ସରିଲାଣି। ମୂଷା ସାର୍ ସରିଲା? ଆଁ ଓ ପିଉଛି ତୋରାଣୀ ଆଉ ଟାଙ୍କି ଟୁଙ୍କିକି ଆଉ ଗୋଟେ କି ନେ ବାସନ ଝାଡ଼ୁ ନାହିଁ ଏଇଥିରେ ଓଳା। ଏଇଠି ନାହିଁ ବା, ତ ଆଜି କିଣିକି ଆଣିଦେବୁ ଝାଡ଼ୁ। ତ ଏଇ ତମେ ବୁଝିପାରିବନି, ରହିଥା, ମୁଁ ମୋର ମୋ ମାଆକୁ କହିବି। ଯେଉଁ ଆକ୍ଚୁଆଲି ମା ଆସି ସାରିଲାଣି। ଆମେ ରିଙ୍କିର ମୋର ଖାଇଛୁ, ଟିଫିନ୍ କରିଛୁ, ତରକାରୀ ଥିଲା ଆଉ ତାକୁ ଖାଇଛୁ ମୁଢ଼ି ଗୋଳେଇକି। ଆଉ ଭାଇ, ରାଜା, ବାଦଲ ମାଛ ଭଜା ପଖାଳ ତ ଖାଇସାରିଛନ୍ତି। ମୁଁ ଏଇଠିକିନା ଛୋଟ ଗ୍ୟାସ୍ ଥୋଇକି, ଦେଖନ୍ତୁ, ଏଇଠିକିନା ଛୋଟ ଗ୍ୟାସ୍ ଥୋଇକି ଏଇଥିରେ ମାଛ ହେଲୁ ଭାଜିଦେଲି। ଭାଜିଦେଲା ଖୁଣୁ ସେ ଭାଇ ହେରିକା ସବୁ ଖାଇଦେଲେ। ମା ଏଇଠି ତାର ଓଳା ଓଳି କରୁଛି ଆଉ ମୁଁ ପିଆଜ ହେରିକା କଟାକଟି କରିକି ରିଙ୍କିକି ଦେଇଦେଲି, ସେ ତାର ମାଛ ତରକାରୀ କରୁଛି। ଭାତ ଆମର ଏଠି ବସିଛି ଚୁଲିରେ। ମା, ଏଇଟା ଆଉ ଜଳି ସାରିଲାଣି ଲୋ ମୁହାଁ। ଏଇ ଚୁଲିକି ଏ ଭାତ ନୁହଁ, ଏଇଟା ବଡ଼ ହାଣ୍ଡି ନୁହଁ। ହଁ, ଚୋପା ମତେ ତ କୁଚୁ କୁଚୁ କରିକି ଜାଳିବାକୁ ଭଲ ଲାଗୁନି। ଆଉ ଦେଖନ୍ତୁ ମୋର ସ୍ୱାମୀଙ୍କୁ, ମୋ ସ୍ୱାମୀ ଏଠି। ମା, ମୁଁ ଓଳେଇ ଦଉଛି, ତୁ ଟିକେ ଇଏ କଲୁ, ଏ ଯୋଉ କୁଟା ବାହାର କଲୁ ଆସିକି ଚପଲ ପିନ୍ଧିକି।
କୁଟା କଣ?
କୁଟା।
ଓଇ ମାଟି ଲାଗିଛି କିଛି।
ହୁଁ।
ଓଇ ମାଟି ଲାଗିଛି।
ନାଇଁ, ଦରକାର କୁଟା। ତମେ କୁଟା ପକେଇକି ଚୁଲି ପକେଇକି ସେଇଟା ଦେଖ, ଜମା ଫାଟୁନି। ଯୋଉ ଏଠି ଭାଇ ଆମର ଆଣିକି ମାଟି ଚକୁଡ଼ି ଦେଇଛନ୍ତି। ଏତିକି ମାଟି କୋଉଠିକି ନୁହଁ ତ?
ହୁଁ, ସେ ଗୋଟା ହବନି କି?
ଗୋଟେକୁ ହବ, ଦିଟାକୁ। ହଁ, ମାଟି ଚକଡ଼ା ହେଲାଣି ଆମର ଚୁଲି। ଆଲୋ, କ'ଣ ପାଇଁ ଚୁଟି ପଡୁଛି ଘରେ ବୋଲି? କାହିଁକି ପଡୁଛି ଜାଣିଛୁ ନା ନାଇଁ? ଆମେ ଯେତେବେଳେ ଅଲଗା ବେଳେ ଖୋଲିକି ଗୁରେଇ ଦଉନୁ, ଫିଟି ଯାଉଛି, ହେତିକରେ ପଡୁଛି। କ'ଣ ଖାଲି ଏଠି ମୁଣ୍ଡ ଖାଲି କୁଣ୍ଡେଇ ଦେଲେ ପଡୁଛି। ଗୁଣବନ୍ତ ଗୁଣ ସାଗର ଯା ମ କାଣ୍ଡେଇ ମତେ ତୋ ଜ୍ୱାଇଁ କାଣ୍ଡେଇ ଡାକୁଛନ୍ତି ଲୋ ମା। ଆଉ ପିଲାଙ୍କ ବିଚାର ଆଉ ରାଉ ନହେଲେ ହଉଛି, ପିଲାଙ୍କ ରାଉ ରାଉ ନହେଲେ କି ମା ସେମାନେ କେମିତି ହେଇଯିବେ ଜାଣିଛୁ? ପୁଅ ପିଲା ଗୁଡ଼ାକ ସବୁ ଶିଖେଇବାକୁ ପଡ଼ିବ ମା, ଜାଣିଛୁ ନା ନାଇଁ? ଆଉ ଏ ଲୋକ ତ ପାଟି ଫିଟିବନି, କିଛି କହିବେନି। ରାମ ଠେ ରାମ କେମିତି କିଲିବିଲି କରୁଛି।
କଣ କରୁଛି କି?
ବଳେ ଡିହ ମାରିକି ପେଲିକି ନେଇକି କଣ କାଲି ବାଡେଇଥିଲି ଦିହି ପରେ କୁରୁକ୍ଷେତ୍ର କରି।
ସେଇଆ ବା ବ୍ଲଗ ପାଇଁ। ମା ନିଅ ଟମାଟୋ ପୋଡ଼। ଆଜି ପୋଡ଼ା ହେଉଛି ଆମର ଲୁଣି ଶୁଖୁଆ, ଅଲଣା ଶୁଖୁଆ, ଟମାଟୋ ପୋଡ଼ା ପାଗ ହବ। ଆଉ ଦିଦି ଏଠି କ'ଣ କରୁଛନ୍ତି ଦେଖି। ଏଇଟା କ'ଣ କରୁଛୁ ଦିଦି? ଚୁଲି ମୁହଁ।
ମୁହଁ ପାଇଁ ମୁଁ ଭାଙ୍ଗୁଛି ହାଣ୍ଡି।
ଓହୋ। ଏଇଠି ନଣ୍ଡୁକୁ ଗୋଟେ ପିଲା ଦେଖ କାନ୍ଦୁଛି, ଭାତ ଖାଉନି। ଏ ନଣ୍ଡୁ, ଭାତ ଖାଉନୁ, ଖାଇଦେ।
ଏମାନଙ୍କୁ ଧନ୍ୟବାଦ, ପିଲା ପାଳିଗଲା। ଏମାନଙ୍କୁ ଧନ୍ୟବାଦ ବହୁତ।
ମା ଜାଣିଛୁ, ନଣ୍ଡୁ ମାର ଗୋଟେ ଭଲ ଗୁଣ, ସେ କେବେ ବି ନଣ୍ଡୁକୁ ପାଟି କରୁନାହାନ୍ତି, କେବେ ବି କୋଉଦିନ ରାଗ।
ମୋର ସୋଦିବ କାନ୍ଦିଆ ଆଜି ହେଇଛି। ମୁଁ ଏତେ କଷ୍ଟ କଲି ପିଲା ପାଇଁ। ବୁଢ଼ୀ ଲୋକ ନା, ଆଉ କଷ୍ଟ କରିବାକୁ ମନ ହେଉଛି କି?
ଜମା ଫାଟୁନି, ଜମା ଫାଟୁନି।
ଯେତିକି ଚିହ୍ନ ସେତିକି ଫାଟୁଛି। ନାଇଁ, ଦେଇନି, ଦେବି।
ବେଶୀ ପଡ଼େ ନା, ପୁଅଙ୍କ ପାଇଁ ବି ଗୋଟେ, ଡବଲ ପାଇଁ ଗୋଟେ ପଡ଼ିଥା ଯୋଡ଼େ। ସେ ଟମାଟୋ, ସେ ଟମାଟୋ ଗୋଟେ ପୋଡ଼ ଯେ ଫାଳ ଫାଳ କରିବ। ବଡ଼ ଟମାଟୋ ଝିଅ ଦବୁ ଆଁ।
ଦେଇଛି, ଦେଖିବି, ଦେଇଛି ଯଦି ଟମାଟୋ ହେଇଯିବ, ହେଇଥିବ, ଟିକେ ଟିକେ ଦେଇଦେବା। ସେମାନେ ଖାଇବେ ବୋଲି କି ଜାଣିଥିଲା।
ବାଣ୍ଟିକି ସମସ୍ତେ ଖାଇବେ।
ହଁ, ମୁଁ ଆଉ ଜାଣିଛି ସେମାନେ ଖାଇବେ ବୋଲି।
ଦେଖିଲୁ ଝିଅ?
ହଁ, ହେଲା।
ସେଇଠୁ ହିଁ ଫାଟୁଛି ନା?
ହଁ।
ଭଲ ହେଇଛି।
ନା, ସେଇଠୁ ଫାଟୁଛି, ଦେଖ ପୁରା ସାଇଜ ଦେଖିକି ବାଡ଼େଇବାକୁ ପଡ଼ିବ ମା।
ଦେଖିକି ବାଡ଼ାଲୋ ଝିଅ।
ବାଡ଼ଉଛି ବା।
ଏଇଟା ପୋଡ଼ିଗଲାଣି, ଯାହାର ପୋଡ଼ିଲା ନିଆଁ।
ଏ ହଇରାଣ କରୁଛି ରେ ଆଜି। ହେଁ, ଆଉ ପିଉ, ମନେକେ ପିଉ, ସେ ପିଉ। ନାଇଁ, ସେ କହୁଛି ମୁଁ ମନେକେ ପାଣି ପିଇବି। ନଣ୍ଡୁ ଆଜି ସୁନ୍ଦର ଦେଖାଯାଉଛି। ଭଲ ପିଲାଟା ନଣ୍ଡୁଟା।
ନା।
ପିଲା କହିଲେ ଆମ୍ବିଳା ହେଇଛି ବୋଲି ସେଥିପାଇଁ ତୋରାଣି।
ଟୋଟାଲି କିଛି ଲାଗୁଛି ସେ।
ପିଲାମାନେ କହିଲେ ଆମ୍ବିଳା ହେଇଛି।
ରାଜା ହେରିକା। ହଉ, ତମମାନେ ଖା। ମୋ ମା ହେରିକା କଣ ଖାଉଛନ୍ତି ଆମେ ଦେଖେଇଲୁ। ଆଈ ହେରିକା କଣ ଖାଉଛନ୍ତି?
ମା କହିଦବ କଣ।
ଆମର ଶୁଖୁଆ ଚଟଣି, ପିତା ଶାଗ ଭଜା, ମାଛ ଭଜା, ମାଛ ତରକାରୀ, ଟମାଟୋ ଶୁଖୁଆ ପାଗ।
ବଢିଆ ଲାଗୁଛି।
ଗାଡ଼ି ବାଡ଼େଇଥିଲା। ପଡ଼ିଥିଲା, ମରିଯାଇଥାନ୍ତା। ଡାକ୍ତର ଡାକିଛି, ଚାହିଁଲା, ଦେଖେଇଲା, ଔଷଧ କଲା। ସେ ଯୁଆଡ଼େ ଯୁଆଡ଼େ ବୁଲୁଛି, ଯାଇକି ଥର ଔଷଧ ବାରିକି ଆଇଲାଣି। ପଡ଼ିକି ଧରୁଥିଲା। ସକାଳୁ ପଡ଼ିକି ରହିଲାଣି ଯେ ସନ୍ଧ୍ୟା ହେଲାଣି। ଭୋର 4ଟାରୁ ଆମେ ଯାଇଲୁ 4:30, 5ଟା ବେଳକୁ। କିଏ ଷଣ୍ଢୁଟା ବାଛୁରୀ ସାଙ୍ଗେ ଯାର ସେ ନେଇକି ପଳେଇଥାନ୍ତା। ଷଣ୍ଢୁଟାକୁ କିଏ ଅନଉଛି?
ଆମେ ଦେଖିଲୁ, ଦେଖିକି ଆଇଲୁ। ଦିଦି କହିଲା ଆଜି ଯିବା ଦେଖିବାକୁ।
ବୁଢ଼ା ଯାକ ଯାଇଛନ୍ତି ମାଟି ଆଣିବାକୁ। ମାଇ ବଣଜା ସେ କେମିତି ଯାଉଛନ୍ତି ରିଙ୍କି, ଏତେ ଡର କରି। ସାପ କୋଉଠି ସାପ ବେ? ହୁଙ୍କାଟା ସାପ ନୁହଁ, ଏଟା ଉଇ ହୁଙ୍କା। ମାଇ ଭଣଜା ମାଟି ଆଣିବାକୁ ଯାଇଛନ୍ତି। କେତେ ଜଙ୍ଗଲ। ଆଉ ଏଠି ଦେଖନ୍ତୁ ମୋ ମାକୁ। ଚୁଲି ଆମର ଆରମ୍ଭ ହେଇଯାଇଛି, ମୁହଁ ଭଙ୍ଗା ହେଇଯାଇଛି, ଚୁଲି ଏବେ ପଡ଼ିବା ଉପରେ। ଆମେ ମା ଝିଅ ମିଶିକି ଚୁଲି ପକାଉଛୁ। ଏଇଟା ମାଟି ପୁରା ବାଡ଼େଇଲୁନି କ'ଣ ପାଇଁ? ରହ ରହ, ମାଟି ଦେଲେ ହିଁ ଏଇଠୁ ରହିବ ନା ଉପରୁ କାହା ସପୋର୍ଟରେ ରହିବ ସେ ପୁଣି। ବାଉଳା ନହେଲେ ଆକୁ ପାର ପକେଇଦେବେ, ଯିବ ଅଟକାରେ। ହେଲା ଦେ। ଓହୋ, ମୋ ମା ଇଞ୍ଜେକ୍ସନ୍ ଖାଇକି ତା ଡେଣା କେମିତି ହେଇଛି। ମା, ତ ଇଞ୍ଜେକ୍ସନ୍ ଖାଇକି ତ ଡେଣା କେମିତି ହେଇଛି। ପାଚିବ କହୁନ, ପାଚିବ ପାଚିବ। ଏଠି ଫୁଲିଛି ନା, ଟୁମକା ହେଇକି ପାଚିବ।
ରାମ୍, ତମକୁ ଏଇ କାମ ହିଁ ଠିକ ନା, ତମକୁ ଆଇଛି।
ଆଉ କୁଟା ନାହିଁ ଏଇଠି, କୁଟା ଆଣି।
ଯାଉଛି। ସବୁଆଡ଼େ ଲଗେଇକି କିନ୍ତୁ କଲେଣି ମୁହଁ ଦିଦି, କାନ ହରିକା ଭଲ ଧୋଇବ, ଚାରିଆଡ଼େ ମାଟି।
ରାମ ମାରିଦବ ସେ ଭଗବାନ। କବେ ମୋ ଗାଲରେ ମାଟି ପଡ଼ିଲୁ?
କାରଣ ରାମ, ହେତେ କରନି ରାମ।
ଭଗବାନ, ଏଟା କଣ ହଉଛି? ସାଙ୍ଗମାନେ, ପୁରା ହାଲିଆ, ପୁରା ହାଲିଆ। ଆଉ ଇଏ ଗୋଟେ ଯେଉଁ ହ୍ୱାଇଟ୍ କଲର୍ ବେଡ଼ସିଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଆର ଯେଉଁ ଫୁଲ ଗୁଡ଼ା ହେଇଛି, ସେଗୁଡ଼ା ବେଶୀ ଭଲ ଲାଗୁଛି। ଏଇ କଲର୍ ଯେଉଁ ଫୁଲ ଗୁଡ଼ାକ ହେଇଛି, ଏଇଟା ଭାଇଙ୍କି ଯେଉଁ ମିଳିଥିଲା ସେଥରକ ଯେଉଁ ଯାଇଥିଲେ ମିଟିଂକି, ତ ସେଇଟା ମିଳିଥିଲା। ଏଇ ତକିଆ କଭରଟା ସଫା ହେଇଛି, ଶୁଖିକି ଆସିଛି, କିନ୍ତୁ ତାକୁ କଭରଟା ଦିଆହେଇନି। ବାକି ଆର ତ ଦୁଇଟା କଭର ରହୁଛି, ଏଇଟା ଗୋଟେ ଏକ୍ସଟ୍ରା ତକିଆ ରହୁଛି। ତ କେମିତି ଲାଗୁଛି ବେଡ଼ସିଟ୍ଟା କହିବେ। ଆଜି ମାନେ ରୁମ୍ଟା ହିଁ ଅବେଇ ଛତ୍ର ହେଇକି ପଡ଼ିଛି। ହଁ, ଦେଖନ୍ତୁ, ଏଠି ଖାଲି କମ୍ବଳଟା ଥୁଆ ହେଇଛି। ଖଟ ଉପରେ ଆମେ ବେଶୀ ଜିନିଷ ରୁହେନି। ସେଥିପାଇଁ ଗୋଟେ କିଏ ସେ ଗୋଟେ କ'ଣ ଆଳେଇକି ଥୋଇ ଦେଇକି ଯାଇଛି, ମୁଁ ଜାଣିନି ସେଟା କ'ଣ ଥୁଆ ହେଇଛି। ଆଉ ଜରିରେ ଆଉ ବାକି ଲୁଗାପଟା କେମିତି ଗଦିଆ ହେଇଛି ଦେଖନ୍ତୁ, କେମିତି ସବୁ ମଡ଼ା ହେଇଛି। ତ ଏତକ ଯାକ ଲୁଗାପଟା ସବୁ ସୋଫା ଉପରେ ଥୁଆ ହେଇଛି। ହେଉଛି ଆକ୍ଚୁଆଲି ହେଉଛି ସେ ଲୁଗାପଟା ଗୁଡ଼ା ସବୁ ଶୁଖିକି ଆସିଥିଲା, ସେଗୁଡ଼ା ସବୁ ଭଙ୍ଗା ହେବ। ମୁଁ ଭାବିଲି ଟିକେ ବସି ପଡ଼ିବା, ବ୍ଲଗ୍ଟା ଏଣ୍ଡ କରିଦେବା। ତ ଏଠି ଲୁଗାପଟା ସବୁ ଏମିତି ଅଛି, ସବୁ ରୁମ୍ଟା ପୁରା ଅବେଛତ୍ର ହେଇକି ପଡ଼ିଛି। ଯେ ତାକୁ ଭାଙ୍ଗି ପାରିବି କି ନ ପାରିବି ଦେଖିବି, ନହେଲେ ତାକୁ ସକାଳୁ ଉଠିକି ସଜାଡ଼ିବି। ସେ ସେମିତି ଥାଉ, କାରଣ ଆଜି ଅଲରେଡ଼ି ପୁରା ହାଲିଆ, ପୁରା ଏକଦମ ହାଲିଆ। ମାଟି ଗୁଡ଼ା ଚକଟି ଚକଟିକି ତାକୁ ଚୁଲି ପକେଇକି ସେ ପୁରା ବାରିପଟ ପୁରା କ୍ଲିନ୍ କରିକି ଧୋଇଦେଲି। ବାକି ଚୁଲିଟା ମୁଁ କାଲିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଏବେ ସନ୍ଧ୍ୟା ହେଇଗଲାଣି, ତ ମୋତେ ରିଙ୍କି ନାହିଁ, ଘରେ କେହି ବି ନାହାନ୍ତି, ସେଥିପାଇଁ ଆପଣଙ୍କୁ ଘର ଖାଁ ଖାଁ ଲାଗୁଥିବ। ରିଙ୍କି ଆକ୍ଚୁଆଲି ଯାଇଛି ମାଆଙ୍କ ସହିତ। ତାକୁ ଯିଏ ଝିଅ କରିଥିଲେ, ଝିଅ କରିଛନ୍ତି ଜଣେ ରିଙ୍କିକି, ଆଉ ତାଙ୍କ ବାପାଙ୍କ ମାନେ ଜେଜେଙ୍କ ଦେହ ଖରାପ, ତ ତାଙ୍କୁ ଦେଖିବାକୁ ମା ଆଉ ରିଙ୍କି ଡବଲ୍ ତିନି ଜଣ ଯାକ ଯାଇଛନ୍ତି। ତ ସେଥିପାଇଁ ଘରେ କେହି ନାହାନ୍ତି। ମୁଁ ବାରିପଟ କବାଟ, ଦାଣ୍ଡପଟ କବାଟ ଦେଇ ଦେଇକି ବଇଛି। ଭିତରେ ତ ଏକୁଟିଆ, ଟିକେ ଭୟ ଲାଗୁଛି ବାରିଆଡ଼େ ଯିବାକୁ। ଆଉ ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖେଇବି ଚୁଲିଟା କେମିତି ବନିଲା। ତ ଦୁଇଟା ଚୁଲି ପକେଇଲୁ, ସେଥିପାଇଁ ଏତେ ଟାଇମ୍ ଲାଗିଲା, ଆଉ ନହେଲେ ଗୋଟେ ଚୁଲି ତ ଇଜିରେ ହେଇଯିବ। ତାକୁ ମାନେ ସେ ଇଟା ଦିଆ ହେଇଯାଇଛି ନା ଚାରିକରେ, ତାକୁ ଲେବୁଲ୍ କରିକି କରିବା ବେଳକୁ ଟିକେ ଟାଇମ୍ ଲାଗିଲା। ତ ଏମିତି କଥା। ତଥାପି ଭାଇ ମାଟି ଚକଡ଼ି ଦେଇଥିଲେ ବୋଲି ଏତେ ଟିକେ ମାନେ ଜଲ୍ଦି ହେଇଗଲା। ତ ଆଜିର ବ୍ଲଗ୍ କ'ଣ ହେଲା କ'ଣ ନାହିଁ ମୁଁ ନିଜେ ବି ଜାଣିନି, କେତେ ଟାଇମ୍ର ହେଇଛି ମୁଁ ଜାଣିନି। ଯାହା ବି ହେଇଛି ଆପଣମାନେ ଏନ୍ଜୟ କଲେ କି ନାହିଁ ନିହାତି ଜଣେଇବେ। ରାମ ଆମ ସାଙ୍ଗେ କେମିତି ଲାଗିଥିଲା ସେଇଟା ବି ତ ଆପଣ ଦେଖିଲେ। ଆଉ ରାତିକି ଆଳୁ ସିଝା ଅଛି, ବାକି ଅଣ୍ଡା ଫଣ୍ଡା ଆଣିକି ତାଙ୍କ ପାଇଁ ଟିକେ ଭୁଜିଆ ବନେଇଦେବି ଭାବିଛି। ଯାହା ମୁଁ ଭୁଜିଆ ବନେଇଦେଲେ ସେ ତାଙ୍କର ଆରାମସେ ଖାଇଦେବେ। ମୁଁ ଆଳୁ ସିଝା ଖାଇଦେବି, ମୁଁ କିନ୍ତୁ ଆଉ କିଛି କରିପାରିବିନି। ମୋତେ ଜମାରୁ ବି ଆଉ ଦେହରେ ପେସେନ୍ସ ନାହିଁ, ବଳ ନାହିଁ, କରିବାକୁ ଇଚ୍ଛା ନାହିଁ। ତ ସାଙ୍ଗମାନେ, କାଲି ଦେଖାହେବା। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ମା ତ ଏବେ ଘରକୁ ପଳେଇବେ, କାରଣ ଆଇକି ଛାଡ଼ିକି ସେ ତ ଜମାରୁ ରହିପାରିବେନି। ସେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ କେବଳ ଆସିଥିଲା ଦ୍ୱିପହର ଟାଇମ୍ ପାଇଁ। ଆଉ ଯେ ଚୁଲି ପକାଇବାକୁ ଚୁଲି ଅଲରେଡ଼ି ଏତେ ଲେଟ୍ ହେଇଗଲା। ଡବଲ୍ ବି କାମ କରୁଥିଲା, ବାଜି 5-7ଟା ଖଣ୍ଡେ ଡୋର୍ ପଡ଼ୁଥିଲା, ସେଥିପାଇଁ ଡବଲ୍ ନେଇକି ଯାଇପାରିଲାନି। ସେଥିପାଇଁ ଟିକେ ଅପେକ୍ଷା କରିବାକୁ ତାଙ୍କୁ ପଡ଼ିଲା। ତ ସେ ଯାଇଛି, ସେ ଆସିକି ସାଙ୍ଗେ ସାଙ୍ଗେ ଏବେ ସଞ୍ଜ ହେଇ ଆସିଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି, ଆଉ ମା ଆସିଲେ ସେ ଘରକୁ ପଳେଇବ। ସେ ଜମାରୁ ବି ରହିବନି, ଆଇକି ଛାଡ଼ିକି ରହିବାଟା ତ ସମ୍ଭବ ନୁହଁ। ତ ସିପ୍ରା କ'ଣ କରୁଛି ଘରେ, ତାକୁ କଲ୍ କଲେ ଜଣାପଡ଼ିବ। ଆମ ଘର ସାରା ଖାଲି ମଶା, କୁଆଡ଼େ ପଳେଇଲା? ଖାଲି ମଶା, ଗୋଟେ ବଡ଼ ବଡ଼ ମଶା। ସେ ବାରିଆଡ଼େ ଜଙ୍ଗଲ ବୋଲି ସିଆଡ଼େ ପଳେଇ ଯାଉଛନ୍ତି। ତ ହଉ, ଟାଟା, ବାଏ ବାଏ, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଆମ ଚୁଲି ଦେଖିକି କହିବେ କେମିତି ହେଇଛି।